ଡେବ୍ୟୁ ଟେଷ୍ଟରେ ଶତକ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଏ ଶତକର ଶ୍ରେୟ କାହାକୁ ଦେଲେ ଯଶସ୍ୱୀ? ଜାଣନ୍ତୁ ଜୟସ୍ୱାଲଙ୍କ ପୂର୍ବରୁ ଲିଷ୍ଟରେ ଥିଲେ କିଏ? ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଡୋମିନିକାରେ ଖେଳାଯାଉଛି। ଟିମ୍ ଇଣ୍ଡିଆର ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଡେବ୍ୟୁ ମ୍ୟାଚ୍ ଖେଳିଛନ୍ତି। ସେ ନିଜ ଡେବ୍ୟୁ ମ୍ୟାଚ୍ରେ 171 ରନ୍ର ଶତକୀୟ ପାଳି ଖେଳିଥିବା ବେଳେ ଏହି ସ୍କୋର କରି ସେ ଅନେକ ରେକର୍ଡ ଭାଙ୍ଗିଛନ୍ତି। ମ୍ୟାଚ୍ର ତୃତୀୟ ଦିନରେ 171 ରନ୍ କରି ପାଭିଲିୟନ ଫେରିଥିଲେ। ଯଶସ୍ୱୀ ତାଙ୍କ ପ୍ରଥମ ଟେଷ୍ଟରେ ଶତକୀୟ ସ୍କୋରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହି ସଫଳତାର ଶ୍ରେୟ ସେ କାହାକୁ ଦେଇଛନ୍ତି ବୋଲି କହିଛନ୍ତି। ଶତକୀୟ ଇନିଂସ ଖେଳିବା ପରେ ଯଶସ୍ୱୀ କହିଛନ୍ତି, ମୁଁ ବହୁତ ଭାବପ୍ରବଣ ଥିଲି। ମୋତେ ସମର୍ଥନ କରିଥିବା ସେହି ସମସ୍ତ ଲୋକଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ମୁଁ ଏହି ସଫଳତାକୁ ମୋର ବାପା ମାଆଙ୍କୁ ଉତ୍ସର୍ଗ କରିବାକୁ ଚାହେଁ। ମୋ ପାଇଁ ତାଙ୍କ ଅବଦାନ ବହୁତ ବଡ଼। ଏକ ଦୀର୍ଘ ଯାତ୍ରା ଅତିକ୍ରମ କରି ମୁଁ ଆଜି ଏଇଠି ଅଛି। ଅଧିକ କିଛି କହିବି ନାହିଁ, ବାସ୍ ଖୁସି ଅଛି। ଏବେ ଆମକୁ ଆରମ୍ଭରୁ ଏବଂ ଆଗକୁ ଭଲ ଖେଳିବାକୁ ପଡ଼ିବ। ସୂଚନା ଥାଉ କି, ଏହି ଟେଷ୍ଟ ଶତକ ସହିତ ଯଶସ୍ୱୀ ଅନେକ ରେକର୍ଡ ଭାଙ୍ଗିଛନ୍ତି। ସେ ଏକ ବିଶେଷ ଉପଲବ୍ଧି ମଧ୍ୟ ହାସଲ କରିଥିଲେ। ଟେଷ୍ଟ ଡେବ୍ୟୁରେ ଶତକ ହାସଲ କରିଥିବା କନିଷ୍ଠ ଖେଳାଳିଙ୍କ ତାଲିକାରେ ସେ ଚତୁର୍ଥ ସ୍ଥାନରେ ଅଛନ୍ତି। ଯଶସ୍ୱୀ 21 ବର୍ଷରେ ଡେବ୍ୟୁ ଶତକ ହାସଲ କରିଥିଲେ। ଏ ମାମଲାରେ ପୃଥ୍ୱୀ ଶ ଶୀର୍ଷରେ ଅଛନ୍ତି। ସେ 18 ବର୍ଷ ବୟସରେ ଟେଷ୍ଟ ଡେବ୍ୟୁରେ ଶତକ ହାସଲ କରିଥିଲେ।